ଓମ୍ବାଡ୍ସି ଓ ଜିଲ୍ଲା ଖଣିଜ ଉନ୍ନୟନ ପାଣ୍ଠି ଠିକ୍ ଭାବରେ ଖର୍ଚ୍ଚ ହେଉଛି କି ନାହିଁ? ରାଜ୍ୟର ଖଣି ଅଧ୍ୟୁଷିତ ଅଞ୍ଚଳରେ ପ୍ରଦୂଷଣର ଶିକାର ହେଉଥିବା ଲୋକେ ପାଇପ୍ ଜଳ, ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା, ମହିଳାଙ୍କର ଆତ୍ମନିଯୁକ୍ତି କ୍ଷେତ୍ରରେ କେତେ ଅଗ୍ରଗତି ହୋଇଛି? ସୁନ୍ଦରଗଡ଼ ଜିଲ୍ଲାରେ 2 ଦିନ ଧରି ଅନୁଧ୍ୟାନ କରିଛନ୍ତି ସୁପ୍ରିମକୋର୍ଟଙ୍କ ଓଭରସାଇଟ୍ ଅଥରିଟି। ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଭରସାଇଟ୍ ଅଥରିଟିର ଟିମ୍ ଜିଲ୍ଲାରେ ଚାଲିଥିବା ପ୍ରକଳ୍ପ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଛି। ପାନୀୟ ଜଳଠାରୁ ଆରମ୍ଭ କରି ରାସ୍ତା, ଡାକ୍ତରଖାନାରେ ରୋଗୀ ସେବା, ଜୀବିକା ପାଇଁ ଯୋଗାଇ ଦିଆଯାଇଥିବା ଛେଳି ଏବଂ କୁକୁଡ଼ା ଚାଷ ସ୍ଥାନୀୟ ଲୋକଙ୍କର ଆର୍ଥିକ ବିକାଶରେ କେତେ ସହାୟକ ହୋଇଛି, ସେ ନେଇ ସମୀକ୍ଷା କରାଯାଇଛି। ଓଭରସାଇଟ୍ ଅଥରିଟି ଦ୍ୱାରା ଅନୁମୋଦିତ ପ୍ରକଳ୍ପଗୁଡ଼ିକର ସଫଳ ରୂପାୟନ ହୋଇଥିବାରୁ ଅଥରିଟି ସନ୍ତୋଷ ବ୍ୟକ୍ତ କରିବା ସହିତ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ପ୍ରଶଂସା କରିଛନ୍ତି।
ଯାହା ଜଣାପଡ଼ୁଛି, ସେ ଯେଉଁ କାର୍ଯ୍ୟ ସବୁ ଚାଲିଛି ଏ ଓମ୍ବାଡ୍ ଏବଂ ଡିଏମ୍ଏଫ୍ ଫଣ୍ଡରେ, ସେଥିରେ ସେ ସନ୍ତୋଷ ଅଛନ୍ତି ବୋଲିକି ଜଣାପଡ଼ୁଛି। ସେଠି ବହୁତ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ୱାଟର ଫାର୍ମ ଟ୍ୟାପ୍ ଗୋଟେ କାର୍ଯ୍ୟକାରୀ ହେଉଛି, କୁକୁଡ଼ା ପାଳନ, ଛେଳି ପାଳନ ଏବଂ ସବୁଠୁ ସୁନ୍ଦରଗଡ଼ ହେଉଛି ଭାରତବର୍ଷର ହକିର ଏନ୍ତୁଡ଼ିଶାଳା ଏବଂ ସେଇଠି ବହୁତ ଗୁଡ଼ିଏ ହକି ସେଣ୍ଟର ତିଆରି ହେଇଛି, ଟ୍ରେନିଂ ସେଣ୍ଟର। ସୋ ସେଇ ଟ୍ରେନିଂ ସେଣ୍ଟର ଗୁଡ଼ାକ ବି ବୁଲି ଦେଖିଥିଲେ ଏବଂ ତାଙ୍କର ସନ୍ତୋଷ ପ୍ରକାଶ କରିଛନ୍ତି ବୋଲିକିରି ବିଶେଷ ସୂତ୍ରରୁ ଖବର ମିଳୁଛି।
ଓଡ଼ିଶା ହେଉଛି ଖଣିଜ ସମ୍ପଦ ଭରା ରାଜ୍ୟ। ଖଣି ଖାଦାନ ଅଞ୍ଚଳରେ ବହୁମାତ୍ରାରେ ଖଣିଜ ଉତ୍ତୋଳନ ହେଉଥିବାରୁ ଜଙ୍ଗଲ ସମ୍ପଦ ନଷ୍ଟ ହେଉଛି। ଏହା ସହିତ ସେଠାକାର ଲୋକେ ପ୍ରଦୂଷଣ ସମସ୍ୟା ସହିତ ରାସ୍ତା, ପାନୀୟ ଜଳ ସଙ୍କଟରେ ପଡୁଛନ୍ତି। ଖଣିଜ ପାଣ୍ଠି ବିନିଯୋଗ କରି ସେସବୁ ଅଞ୍ଚଳର ଲୋକଙ୍କୁ ଆବଶ୍ୟକ ଭିତ୍ତିଭୂମି ଯୋଗାଇବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ 2014ରେ ସ୍ପେଶାଲ ପର୍ପଜ୍ ଭେହିକିଲ୍ ଭାବରେ ଗଠନ ହୋଇଥିଲା ଓଡ଼ିଶା ଖଣିଜ ପଦାର୍ଥ ଧାରକ ଅଞ୍ଚଳ ଉନ୍ନୟନ ନିଗମ ବା ଓମ୍ବାଡ୍ସି। ଓଭରସାଇଟ୍ ଅଥରିଟିର ଅନୁମୋଦନ କ୍ରମେ ଏହି ପାଣ୍ଠି ବିନିଯୋଗ ହେବା ନେଇ ବ୍ୟବସ୍ଥା ରହିଛି। ସେବେଠାରୁ ରାଜ୍ୟ ସରକାର ଖଣିଜ ସମ୍ପଦ ଭରା ଜିଲ୍ଲାରେ ଏହି ଅର୍ଥ ଖର୍ଚ୍ଚ କରି ଆସୁଛନ୍ତି।
ଏଗୁଡ଼ିକ ଏଭଳି ଇନଫ୍ରାଷ୍ଟ୍ରକ୍ଚର ବା ସାମଗ୍ରିକ ବିକାଶରେ ଖର୍ଚ୍ଚ ହେବା ଦରକାର, ଯେଉଁଟାକି ଲୋକମାନେ କଣ୍ଟିନ୍ୟୁଅସଲି ତା'ର ବେନିଫିଟ୍ ଲମ୍ବା ସମୟ ପାଇଁ ପାଇପାରିବେ। ତାହେଲେ ସେଇ ଯେଉଁ ପଇସା, ଯେଉଁ ଲୋକମାନେ କ୍ଷତି ସହୁଛନ୍ତି ଯେଉଁ ମିନେରାଲ ଏବଂ ଫରେଷ୍ଟ କଭର ରହିବା ଦ୍ୱାରା, ଏବଂ ଲୋକମାନେ ସେଥିପାଇଁ ଅନେକ ସମୟରେ ସେଗୁଡ଼ିକ ଜଙ୍ଗଲ ରହିଥିବାରୁ ସେଠି ଇନଫ୍ରାଷ୍ଟ୍ରକ୍ଚରର ସୁବିଧା ସେତେଟା ନାହିଁ। ତେଣୁ ଓମ୍ବାଡ୍ସିର ବର୍ତ୍ତମାନ ଗୁରୁ ଦାୟିତ୍ୱ ହେଉଛି ସେଗୁଡ଼ିକ ଠିକ୍ ଭାବରେ ଲୋକଙ୍କ ପାଇଁ ଖର୍ଚ୍ଚ କରାଇବା। ତେବେ ଭଲ କଥା ହେଉଛି ଯେ ଓମ୍ବାଡ୍ସିର ଯେଉଁ ଓଭରସାଇଟ୍ କମିଟି, ସେଗୁଡ଼ିକ ତାଙ୍କର ସାଟିସ୍ଫ୍ୟାକ୍ସନ୍ ଜାହିର କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଓମ୍ବାଡ୍ସି କିଭଳି ତତ୍ପର ହେବ ସେ ଦିଗରେ ଧ୍ୟାନ ଦେବା ଦରକାର।
ଦୁଇଦିନିଆ ଗସ୍ତରେ ଓଭରସାଇଟ୍ ଅଥରିଟି ସୁନ୍ଦରଗଡ଼ର ହକି ପ୍ରଶିକ୍ଷଣ କେନ୍ଦ୍ର ପରିଦର୍ଶନ କରିବା ସହିତ ସ୍ପିରୁଲିନା ଚିକି ପ୍ରସ୍ତୁତ କେନ୍ଦ୍ର ମଧ୍ୟ ବୁଲି ଦେଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।